ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆପଣଙ୍କର ମେଡ଼ିକାଲ ଅଫିସର ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଏ ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ୁନି। ଆପଣ କେବଳ ସାକ୍ଷାତକାର ମାଧ୍ୟମରେ ସିଲେକ୍ସନ୍ ହେଉଛନ୍ତି। ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଅଫିସିଆଲ ୱେବସାଇଟ୍ ଅଛି sambalpur.nic.in। Friends, ଦେଖନ୍ତୁ, ଏଠି walk in interview for the post of medical officer under the NUHM in Sambalpur district। ଏ ବିଷୟରେ ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇବି, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିଫିକେସନଟା ରହୁଛି City Health Society Sambalpur, National Urban Health Mission ସମ୍ବଲପୁରରୁ ରହୁଛି। ଦେଖନ୍ତୁ, ଡେଟ୍ ଆସିଛି 4 ଅଗଷ୍ଟ, ଏଇ ନୋଟିସଟା ରହିଛି। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଏଇଟା ସିଲେକ୍ସନ୍ ରହୁଛି ଏବଂ ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି। ପିରିୟଡ଼ ଅଫ୍ 11 ମନ୍ଥ ଏଇଟା ଅଛି ଆପଣଙ୍କର ଏବଂ ପୋଷ୍ଟ ଯେଉଁଟା ରହୁଛି ମେଡ଼ିକାଲ ଅଫିସର UPHC ରହୁଛି ଏବଂ ଟୋଟାଲ ନମ୍ବର ଭ୍ୟାକେନ୍ସି ରହୁଛି ଚାରିଟା ପଦବୀ। କନସୋଲିଡେଟେଡ୍ ଆପଣଙ୍କର ରହୁଛି ପର୍ ମନ୍ଥ 55,566 ପ୍ଲସ୍ PI 25% on base ରହୁଛି। ଏଲିଜିବିଲିଟି ଦେଖନ୍ତୁ, ଆପଣଙ୍କ MBBS degree from an institution by Medical Council of India ଯେଉଁଟା ରିକଗ୍ନାଇଜ୍ କରୁଛି ଏବଂ ଏଜ୍ ଲିମିଟ୍ ଆପଣଙ୍କର ରହିଛି 70 ବର୍ଷ ଏବଂ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଫ୍ରେଣ୍ଡ ଦେଖନ୍ତୁ, ଏଇଟା 13 ଅଗଷ୍ଟରେ ରହୁଛି। 10ଟାରୁ ଏଇଟା ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଅଧଘଣ୍ଟା ଆଗରୁ ସେଠି ପହଞ୍ଚିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଇ ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, କୁହାଯାଇଛି the candidates are required to bring the fill up the application form। ଆପଣମାନେ ଫାଷ୍ଟ ଫିଲ୍ଅପ୍ କରିବେ ଏବଂ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ସପୋର୍ଟ କରୁଛି, ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ଧରିକି ଯିବେ। ଏଜ୍ ଆପଣଙ୍କ ପ୍ରୁଫ୍ ପାଇଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରହୁଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କ ଯେଉଁଟା ରହୁଛି, ଫଟୋଗ୍ରାଫ ନେବେ ଏବଂ one set of the self attested photo copies of the same, ସମସ୍ତ ଆପଣମାନେ ଗୋଟେ ସେଟ୍ ବନେଇକି ନେବେ। ଦେଖନ୍ତୁ, ତାପରେ କହୁଛି ଆପଣଙ୍କ the application form and the selection criteria available in the official website ଯେଉଁଟା ରହୁଛି sambalpur.nic.in। ଆପଣମାନେ ସମସ୍ତ ଡାଉନଲୋଡ଼ କରିପାରିବେ ଯେଉଁଟା ଆପ୍ଲିକେସନ୍ ଫର୍ମଟା ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ କହିଦେଇଛି ଆପଣଙ୍କୁ MBBS degree. ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ କେମିତି ଭାଇବା ଟେଷ୍ଟଟା ଯେଉଁଟା ରହୁଛି, ଦେଖନ୍ତୁ, ଇଣ୍ଟରଭ୍ୟୁଟା ଯେଉଁଟା ରହୁଛି, କେମିତି କୋଶ୍ଚିନ୍ ସେଠି ରହୁଛି। ଦେଖନ୍ତୁ, this test shall be divided into five heads ରହୁଛି। ସବଜେକ୍ଟ ନଲେଜରେ ରହୁଛି, ଥିଓରି ଆପ୍ଲାଏଡ଼ ଯେଉଁଟା ରହୁଛି, ତାପରେ ପାଷ୍ଟ ଏକ୍ସପିରିଏନ୍ସ ଆସେସମେଣ୍ଟ ପାଇଁ ରହୁଛି ଏବଂ general awareness and understanding of health system, personality assessment ଯେଉଁଟା ଆଟିଚ୍ୟୁଡ଼୍ ଏବଂ କନଫିଡେନ୍ସ ଏଟସେଟ୍ରା ରହୁଛି ଏବଂ କମ୍ୟୁନିକେସନ୍ ସ୍କିଲ୍, ଲାଙ୍ଗୁଏଜ୍ ବଡି, ତାପରେ ଲାଙ୍ଗୁଏଜ୍ ବଡି ଲାଙ୍ଗୁଏଜ୍, ତାପରେ କମ୍ପ୍ରିହେନ୍ସନ୍, ଏମିତି ଆପଣଙ୍କ ଇଣ୍ଟରଭ୍ୟୁରେ ଏଇଟା ରହୁଛି। ତାପରେ ଦେଖନ୍ତୁ, ଭ୍ୟାଲିଡ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ। The candidates must have the valid registration from Odisha Council of Medical Registration ଆପଣଙ୍କ ରହିଛି। ନେକ୍ସଟ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଏଠି internal mark for different heads will be decided by the committee. In case of the two candidates secure the equal marks, then the selection will be made on the basis of their date of birth. ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ ହିସାବରେ ସେଇଟା ଓଲ୍ଡ, ସେମାନଙ୍କୁ ସିଲେକ୍ସନ୍ କରାଯାଉଛି। Elder candidate shall be the given the first preference. Next ଏଇଟା ଆପ୍ଲିକେସନ୍ ଫର୍ମାଟ୍ଟା ରହୁଛି। ମୁଁ ଆପଣଙ୍କୁ ଏଇଟା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଜଣାଇ ଦେଇଥିବି, ଆପଣମାନେ ସେଠି ଡାଉନଲୋଡ଼ କରିପାରିବେ। ଏବଂ ଆପଣଙ୍କୁ ଡକୁମେଣ୍ଟ ହିସାବରେ ଯେଉଁଟା ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, attested photocopy of the mark sheet, certificate, MBBS certificate in the proof of the claim made by the candidates relating to his her educational qualification, age ଏବଂ experience ରହୁଛି। ତାପରେ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହୁଛି ଆପଣଙ୍କର, two copy of the passport size photograph ରହୁଛି। ତାପରେ caste certificate issue by the competent authority, no objection certificate from the appointment authority in case of the employed ଏବଂ residential certificate issue by the competent authority not older than the 6 month from the date of the publication of the advertisement. ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ନୋଟିଫିକେସନ୍ ରହିଛି। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇ ଦେଇଛି। ଆପଣମାନଙ୍କୁ ଭଲ ଲାଗିଲେ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ତ thank you friends, thank you for watching. Please like, share and subscribe.